ଅଟକା ହଉଛି, ତୁମେ ଯାଉଛ ନା?
ବ୍ୟାଟେରୀ ଗାଡ଼ିଟା।
ଆଉ ହେଲମେଟ କ'ଣ ନାହିଁ? ଆକ୍ସିଡେଣ୍ଟ ହେଲେ କ'ଣ ଇଏ କରିବନି? ଚାଲ ଏଠି।
ଏ ରଖ, ଇଆଡ଼କୁ ଏଠିକି ରଖ, ଏଠିକି ରଖ, ଏଠିକି ରଖ, ବାଡ଼େଇ ଦେବ କିଏ? ଭାଇ, ଭାଇ, ଏଠିକି ରଖ, ଗାଡ଼ି ଯାକ ଯିବ।
ବ୍ୟାଟେରୀ ଗାଡ଼ିରେ ଭାଇ ହେଲମେଟ ପିନ୍ଧିବନି?
ଏଇଠି ରଖ।
ସେ ପଳେଇଲା, ছেলেটা ପଳେଇଲା।
Sir, in the law we confess that ଯେ ଆପଣ ଇଲେକ୍ଟ୍ରିକ୍ ଗାଡ଼ି ସେ ସାଇକେଲ ତଳେ ଆପଣ ରଖିପାରିବେନି ସାର୍। ତ ଆପଣ କେମିତି ରଖିଦେଉଛନ୍ତି ସାର୍? ହେଲମେଟ ସାର୍ ଆମେ କେମିତି ଲଗେଇବୁ? ଯଦି ଆମ ଇଲେକ୍ଟ୍ରିକ୍ ଗାଡ଼ିରେ ନମ୍ବରଟା ହବ, ହେଲମେଟ ଲଗେଇବୁ ଆମେ।
ପାଇଦଲ ଯିବା ଲୋକ ହେଲେ ହେଲମେଟ ପିନ୍ଧିବ।
କ'ଣ ସାର୍?
ଆପଣ ଯୋଉ ହିସାବରେ କହୁଛନ୍ତି, ଆଉ ସାଇକେଲ ଯିବା ଲୋକ ହେଲେ
ହେଲମେଟ ନାହିଁ, ଇଲେକ୍ଟ୍ରିକ୍ ଗାଡ଼ିର ନମ୍ବର ହଉନି, ହେଲମେଟ ଲଗେଇବୁ କୋଉଠୁ ଆମେ? ଆପଣ ନମ୍ବର କଥା ମୋତେ କ'ଣ କହୁଛନ୍ତି?
ରେଜିଷ୍ଟ୍ରି କରୁନାହାନ୍ତି, ନମ୍ବର ଅଛି ନାହିଁ।
ନମ୍ବର କୋଉଠି ଅଛି ଇଲେକ୍ଟ୍ରିକ୍ ଗାଡ଼ି ସାର୍? ଇଲେକ୍ଟ୍ରିକ୍ ଗାଡ଼ିର ସ୍ପିଡ୍ ହେଉଛି ମିନିମମ୍ ଇଲେକ୍ଟ୍ରିକ୍ ଗାଡ଼ିର ସ୍ପିଡ୍ ହେଉଛି ମିନିମମ୍ 30 ଆଉ 40।
ସନ୍ତୋଷ ସାର୍ ପଚାରିଦିଅନ୍ତୁ।
ଶୁଣନ୍ତୁ, ଏଇଟା କାହାର ଜିମ୍ମେଦାରୀ? ତମର ନିଜର ସୁରକ୍ଷିତ ନା ଆମର ସୁରକ୍ଷିତ?
ସାର୍, ଇଲେକ୍ଟ୍ରିକ୍ ଗାଡ଼ିର
ସେଇଟା ଆମର ସୁରକ୍ଷିତ ନା ଆପଣଙ୍କ ସୁରକ୍ଷିତ?
ସାର୍, ଆମ ସୁରକ୍ଷିତ ମାନୁଛି, ବଟ୍
ସେଇଟା ଆପଣଙ୍କ ପାଇଁ ସୁରକ୍ଷିତ କିନ୍ତୁ ତେଣୁ ପୁଲିସ ଚେକିଂ କରୁଛନ୍ତି, ଯେକୌଣସି ଗାଡ଼ିକି ଅଟକେଇ ପାରିବ।
ସାର୍, ମୁଁ ସବୁଆଡ଼େ ବୁଲୁଛି, ବଟ୍
ବୁଝୁଛନ୍ତି ନା ନାଇଁ? ସବୁଆଡ଼େ ନାଇଁ, ସବୁଆଡ଼େ ବୁଲୁଛନ୍ତି, ତାମାନେ ବିନା ହେଲମେଟରେ ବୁଲୁଛନ୍ତି।
ଚେକିଂ କଲେ, ବୁଝିଲେ, ତୁମକୁ ଛଡ଼ା
ଛଡ଼ା ହେଲା। ତାପରେ ଆପଣ
ନାଇଁ ସାର୍, ଆପଣ ମାନେ ମୋ ଟାଇମ୍ଟା ୱେଷ୍ଟ ହେଲା ନା, ମୁଁ ଯାଉଥିଲି ମୋ ଘରୁ, ମୋ ଟାଇମ୍ ୱେଷ୍ଟ ହେଲା।
ଟାଇମ୍ ଟାଇମ୍ରେ ବୁଲୁଛ।
ୟେସ୍ ସାର୍, ମୋ ଟାଇମ୍ରେ ବୁଲେ।
2 ମିନିଟ୍ ଟାଇମ୍
ସେଇଟା ସିନା ଚେକିଂ, ତମ DL checking କରିପାରିବନି।